ନମସ୍କାର ଶ୍ରୋତା ବନ୍ଧୁ, ମିଠି ମିଠି ବାତ୍ ଆପ୍ନୋକେ ସାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଶୁଣୁଛନ୍ତି କାହାଣୀ ଶୁଭ ମେଲାଣି। ବାହାଘରକୁ 8 ବର୍ଷ ବିତି ଯାଇଥିଲା। ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ସୁମିତ୍ରା ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା କରିବାକୁ ନ ଯାଇଛି। ସବୁ ବର୍ଷ ଅଷ୍ଟମୀରେ ସୁମିତ୍ରା ମାଙ୍କ ବ୍ରତ ରଖେ। ଦିନଯାକ ନିର୍ଜଳା ଉପବାସ ରହେ। ପାଣି ଟୋପେ ପାଟିକୁ ନିଏନି କି ଛେପ ବି ଢୋକେନି। ପ୍ରଥମେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ମାଙ୍କ ପାଦ ତଳେ ଚଢ଼ି ସାରିଲା ପରେ ସୁମିତ୍ରା ସେଗୁଡ଼ିକୁ ବ୍ୟବହାର କରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏ ବର୍ଷ ସୁମିତ୍ରା ଯାଇପାରୁନି ମାଙ୍କୁ ଦର୍ଶନ କରିବା ପାଇଁ। ଆଜିକୁ ପ୍ରାୟ 6 ମାସ ହେବ ସୁମିତ୍ରା ପକ୍ଷାଘାତ ରୋଗରେ ପୀଡ଼ିତା। ନିଜ ନିତ୍ୟକର୍ମ ନିଜେ କରିପାରୁନି। ଏମିତିକି ସ୍ୱାମୀ ଅରବିନ୍ଦଙ୍କ ବିନା ସାହାରାରେ ବେଡ୍ରୁ ଉଠିପାରୁନି ସୁମିତ୍ରା। ଯିଏ ନିଜ କାମ ନିଜେ କରିପାରୁନି, ସିଏ ପୁଣି କ'ଣ 5 ବର୍ଷର ପୁଅ ରୋହନର ଲାଳନ ପାଳନ କରିବ? ପକ୍ଷାଘାତରେ ପଡ଼ିବା ଦିନଠାରୁ ସବୁଦିନେ ଅରବିନ୍ଦ ସ୍ତ୍ରୀ ସୁମିତ୍ରାକୁ ବେଡ୍ ଉପରେ ଉଠାଇ ବସାନ୍ତି, ଦାନ୍ତ ଘଷାଇ ଦିଅନ୍ତି, ମୁଣ୍ଡରେ ତେଲ ଲଗାଇ କେଶ କୁଣ୍ଢେଇ ଦିଅନ୍ତି। ତାପରେ ପୁଣି ସୁମିତ୍ରା ଦେହକୁ ଓଦା କପଡ଼ାରେ ପୋଛି ଦିଅନ୍ତି। ହର୍ଲିକ୍ସ ଗୋଳେଇ ପିଆଇ ସାରିଲା ପରେ ଔଷଧ ଖୁଆଇ ଦିଅନ୍ତି। ତାପରେ ଗାଧୋଇବା ବେଳେ ସୁମିତ୍ରାର ପାଲଟା ଲୁଗାକୁ ନେଇ ବାଥରୁମରେ ନିଜେ ଧୋଇ ଦିଅନ୍ତି। ଏତେ ସବୁ କାମ କରିସାରିଲା ପରେ ଯାଇ ନିଜ ପାଇଁ ଏବଂ ପୁଅ ରୋହନ ପାଇଁ ଜଳଖିଆ ତିଆରି କରନ୍ତି। ତାପରେ ଅରବିନ୍ଦ ଅଫିସ ଚାଲିଯାଆନ୍ତି ପୁଅ ରୋହନକୁ ସାଙ୍ଗରେ ଧରି। ଗଲାବେଳେ ସୁମିତ୍ରାକୁ ଘର ଭିତରେ ଏକୁଟିଆ ତାଲା ମାରିଦେଇ ଯାଆନ୍ତି। ପୁଣି ଲଞ୍ଚରେ ଆସିଲେ ସୁମିତ୍ରାର ଭଲ ମନ୍ଦ କଥା ବୁଝନ୍ତି। ଦୀର୍ଘ 6 ମାସ ହେଲାଣି ଏମିତି କରିଆସୁଛନ୍ତି ଅରବିନ୍ଦ। ସ୍ତ୍ରୀର ସେବା କରି କରି ଅରବିନ୍ଦ ଅତିଷ୍ଠ ହୋଇପଡ଼ିଲେଣି, ଥକି ପଡ଼ିଲେଣି ବିଚାରା। ପୁରୁଷ ଲୋକଟା କେତେ ବା ଆଉ ସେବା କରିବ? ଏଣେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଡାକ୍ତର କହିଛି ତାଙ୍କୁ ବଞ୍ଚେଇବା ମୁସ୍କିଲ। ବିଚାରା କ'ଣ କରିବେ ଅରବିନ୍ଦ? ଏହିସବୁ ଦୁଃଖରେ ଭାଙ୍ଗି ପଡ଼ି ଅରବିନ୍ଦ ଥରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଅ ରୋହନ କଥା ଭାବି ପାଦ ଫେରେଇ ଆଣିଥିଲେ ପଛକୁ। ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଚାରିଆଡ଼େ ପାର୍ବଣର ଋତୁ, ଘରେ ଘରେ ଆନନ୍ଦର ଲହରୀ ଖେଳୁଛି। କିନ୍ତୁ ଏପଟେ ସୁମିତ୍ରା ରୋଗରେ ପଡ଼ି ସଢ଼ୁଛି। ରୋଗଶଯ୍ୟାରେ ପଡ଼ି ରହି ସୁମିତ୍ରା ସ୍ୱାମୀ ଅରବିନ୍ଦକୁ ଆଖିରେ ଠାରି ଠାରି କହୁଥାଏ, ହେଇଟି ଶୁଣୁଛ, କିଛି ନହେଲା ନାହିଁ ପଛକେ ଅଷ୍ଟମୀ ଦିନଟାରେ ମାଙ୍କ ପୂଜା ଥାଳିଟା ଟିକେ ନେଇଯାଅ, ପୂଜା କରି ଆଣ ଟିକେ। କାହିଁ, ତୁମ ମା କ'ଣ ଜାଣିନାହାନ୍ତି କି ତୁମ ଦେହ ଖରାପ ବୋଲି? ମୁଁ ପୂଜା ଥାଳି ନେଇ ଯାଇପାରିବିନି। ପତି ଅରବିନ୍ଦ ତାତ୍ସଲ୍ୟ କରି ଚାଲିଗଲେ। ଆଜି ଯଦି ମୋ ଦେହଟା ଭଲ ଥାନ୍ତା ତାହେଲେ କ'ଣ ମୋତେ ଏଭଳି କଥା ଶୁଣିବାକୁ ପଡ଼ିଥାନ୍ତା? ମନେ ମନେ ସୁମିତ୍ରା ଭାବୁଥିଲା ଏବଂ ବେଡ୍ରେ ପଡ଼ି ରହି ଆଖିରେ ଲୁହ ଝରାଉଥିଲା। ନିଜ କପାଳକୁ ନିନ୍ଦୁଥିଲା ସୁମିତ୍ରା। କାହାକୁ ବା ଦୋଷ ଦେବ ସେ? ସ୍ୱାମୀ ହିସାବରେ ତ ଅରବିନ୍ଦ ଢେର ସେବା କଲେଣି ତାର। ସ୍ତ୍ରୀ ହୋଇ ସ୍ୱାମୀର ସେବା କରିବା କଥା, କିନ୍ତୁ ସିଏ ଆଜି ଓଲଟା ସ୍ୱାମୀଠାରୁ ସେବା ପାଉଛି। ଏ କଥା ସବୁ ମନେ ପକେଇ ବେଡ୍ ଉପରେ ପଡ଼ି ରହି ନିଜକୁ ଧିକ୍କାରୁଥିଲା ସୁମିତ୍ରା। ମାଙ୍କର ଅଷ୍ଟମୀ ପୂଜା ଥାଳି ଆଉ ଯାଇପାରିଲାନି ପୂଜା ମଣ୍ଡପ। ଦଶହରା ଦିନ ପୁଅ ରୋହନ ଜିଦ୍ କଲା। ଯେତେ ବୁଝେଇଲେ କାହାରି କଥା ଶୁଣିଲାନି। ଅଗଣାରେ ଗଡ଼ି ଗଡ଼ି କାନ୍ଦିଲା ରୋହନ। ଶେଷରେ ଅରବିନ୍ଦ ବାଧ୍ୟ ହୋଇ ରୋହନକୁ ସାଙ୍ଗରେ ନେଇଗଲେ ଦଶହରା ବୁଲେଇବା ପାଇଁ। ଗଲାବେଳେ ସବୁଦିନ ପରି ସୁମିତ୍ରାକୁ ବାହାର ପଟୁ ତାଲା ଲଗେଇ ଦେଇ ଚାଲିଗଲେ ଅରବିନ୍ଦ। ପୂଜା ମଣ୍ଡପ ବାହାରେ ଛିଡ଼ା ହୋଇ ଅରବିନ୍ଦ କହିଲେ, ଯା ବାବୁ, ମାଙ୍କୁ ପ୍ରଣାମ କରି ଆସିବ। ରୋହନ ପଚାରିଲା, ବାବା, ଏଠି ମା କାହିଁ? ମା ତ ଆମ ଘରେ ଶୋଇଛି। ଛୋଟ ପିଲାଟିର ମନରେ ଉଠିଥିବା ପ୍ରଶ୍ନକୁ ସରଳ ଭାଷାରେ ବୁଝେଇବାକୁ ଯାଇ ଅରବିନ୍ଦ କହିଲେ, ବାବୁରେ, ଘରେ ଯିଏ ଅଛନ୍ତି ସେ କେବଳ ତୋ ମା। ଆଉ ଆଜି ଏଇ ମଣ୍ଡପରେ ଯାହାକୁ ପୂଜା କରାଯାଉଛି ସେ ହେଉଛନ୍ତି ଆମ ସମସ୍ତଙ୍କର ମା। ଆମ ସମସ୍ତଙ୍କର ଦୁଃଖ ସୁଖ ସେ ହିଁ ବୁଝନ୍ତି। ଅରବିନ୍ଦଙ୍କ କଥା ଶୁଣି ରୋହନ କହିଲା, ବାବା, ତାହେଲେ ସିଏ ଆମ ଦୁଃଖ କଥା ବୁଝିବେ? ହଁ, ବୁଝିବେ। ତୁ ଯଦି ତାଙ୍କୁ ଡାକି ପାରିବୁ ତାହେଲେ ତୋ ଦୁଃଖ କଥା ନିଶ୍ଚିତ ବୁଝିବେ। ସାଙ୍ଗେ ସାଙ୍ଗେ ଖୁସି ହୋଇ ନିଷ୍କପଟ ବାଳୁତ ରୋହନ ଦୌଡ଼ିଗଲା ପୂଜା ମଣ୍ଡପ ପାଖକୁ। ସମସ୍ତେ ହାଁ ହାଁ କହୁ କହୁ ପଶିଗଲା ଭିତରକୁ। ମା ଜଗତଜନନୀ ଦୁର୍ଗାଙ୍କ ପାଦ ଉପରେ ମଥା ରଖି କାନ୍ଦି କାନ୍ଦି ପ୍ରଣାମ କଲା। କହିଲା, ମା, ମୋ ମାମାଙ୍କୁ କାହିଁକି ଏତେ କଷ୍ଟ ଦଉଛ? ତାଙ୍କୁ ଟିକେ ଭଲ କରିଦିଅ।
ତାଙ୍କ ଦେହ ଭଲ ନାହିଁ ବୋଲି ସିଏ ଆଜି ଆମ ସାଙ୍ଗରେ ଆସିପାରିଲେନି। ତୁମକୁ ଦେଖିବା ପାଇଁ ତାଙ୍କର ଭାରି ଇଚ୍ଛା ହେଉଥିଲା। ଏତିକି ଭିତରେ ଆରେ ଛୁଆଁ ହେଇଗଲା, ଛୁଆଁ ହେଇଗଲା କହି ଜଣେ ବ୍ରାହ୍ମଣ ରୋହନକୁ ଭିଡ଼ି ଆଣିଲା ବେଳେ ଫୁଲମାଳାଟିଏ ମାଙ୍କ ଗଳାରୁ ଖସି ପଡ଼ିଲା ରୋହନ ମୁଣ୍ଡ ଉପରେ। ବ୍ରାହ୍ମଣ ଜଣକ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଫୁଲମାଳାଟାକୁ ରୋହନ ହାତରେ ଧରେଇ ଦେଇ ବାହାରକୁ ଯିବା ପାଇଁ କହିଲେ। ରୋହନ ଫୁଲମାଳାଟା ଧରି ଆଖିରୁ ଲୁହ ପୋଛି ପୋଛି ଆସିଲା ଅରବିନ୍ଦଙ୍କ ପାଖକୁ। ଓ ରୋହନ ହାତରେ ଫୁଲମାଳା ଦେଖି ଅରବିନ୍ଦ ପଚାରିଲେ, ଫୁଲମାଳାଟା କୋଉଠୁ ଆଣିଲୁ ବାବୁ? ରୋହନ କହିଲା, ମୁଁ ପ୍ରଣାମ କଲାବେଳେ ମୋ ଉପରେ ଖସି ପଡ଼ିଲା, ନନା ମୋତେ ଦେଇଦେଲେ। ଆଚ୍ଛା ହଉ କହି ଅରବିନ୍ଦ ରୋହନକୁ ଗାଡ଼ିରେ ବସାଇଲେ ଘରକୁ ଯିବା ପାଇଁ। ସମୟ ସନ୍ଧ୍ୟା 8ଟା ବାଜି ଯାଇଥିଲା। ୟା ଭିତରେ ରୋହନର ମଧ୍ୟ ଦଶହରା ବୁଲା ସରିଯାଇଥିଲା। ବାପ ପୁଅ ଦୁହେଁ ଘରକୁ ଫେରିଲେ। ଅରବିନ୍ଦ ତାଲା ଖୋଲି ଘର ଭିତରକୁ ପ୍ରବେଶ କଲା ବେଳକୁ ଦେଖିଲେ ସ୍ତ୍ରୀ ସୁମିତ୍ରା ବେଡ୍ ଉପରେ ଆଉ ନାହାନ୍ତି। ସ୍ତ୍ରୀ ସୁମିତ୍ରାଙ୍କୁ ବେଡ୍ ଉପରେ ନ ପାଇ ଅରବିନ୍ଦଙ୍କ ମୁଣ୍ଡ ଚକ୍କର ଖାଇଗଲା। ପକ୍ଷାଘାତ ରୋଗୀ ବେଡ୍ ଉପରେ ନାହିଁ, କୁଆଡ଼େ ଗଲେ ବୋଲି ଏଣେ ତେଣେ ଖୋଜିଲା ବେଳକୁ ଦେଖିଲେ ସୁମିତ୍ରା ରୋଷେଇ ଘରେ କ'ଣ ଗୋଟେ କରୁଛି। ଅରବିନ୍ଦ ସୁମିତ୍ରାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ତୁମେ ଏକା ଏକା କେମିତି ଏଠିକି ଆସିଲ? ସୁମିତ୍ରା ହସି ହସି ଉତ୍ତର ଦେଲେ, ଆରେ ବାବା, ମୁଁ ଏକା କାହିଁକି ଆସିବି ମ? ମୋତେ ଆମ ପଡ଼ିଶା ଘର ମାଉସୀ ଆସି ଉଠେଇ ବସେଇଲେ। କହିଲେ, ଆଲୋ ତୁ ଚଲାବୁଲା କରିବା ପାଇଁ ନିଜେ ଟିକେ ଚେଷ୍ଟା କରୁନୁ, ଆପେ ଆପେ ସବୁ ଠିକ୍ ହେଇଯିବ। ଏଇ ସାଙ୍ଗେ ସାଙ୍ଗେ ତ ମୋତେ ଛାଡ଼ିକି ଗଲେ। କହିଲେ ତୁ ଏଇଠି ବସିଥା, ମୁଁ ଟିକିଏ ପରେ ଆସୁଛି। ସ୍ତ୍ରୀ ସୁମିତ୍ରାର କଥା ଶୁଣି ଅରବିନ୍ଦ ଆହୁରି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଅରବିନ୍ଦଙ୍କ ଲୋମ ଟାଙ୍କୁରି ଉଠିଲା। ଏହା କେମିତି ସମ୍ଭବ? ଘରେ ପକ୍ଷାଘାତ ରୋଗୀଟିଏ ପଡ଼ିଛି ବୋଲି ତ ସେ ସବୁବେଳେ ବାହାର ପଟୁ ଘର ତାଲା ପକେଇ ଯାଆନ୍ତି। ଭିତରକୁ ପଡ଼ିଶା ଘର ମାଉସୀ ଆସିଲେ କେମିତି? ତାହେଲେ କ'ଣ ମା ନିଜେ ଆସିଥିଲେ? ଅରବିନ୍ଦ ଘଡ଼ିଏ ମୌନ ରହିଲେ। ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥାଏ। ମନେ ମନେ କ'ଣ ଭାବିଲେ କେଜାଣି, ସଜାଡ଼ି ରଖିଥିବା ଅଷ୍ଟମୀ ପୂଜା ଥାଳିଟାକୁ ଧରି କାନ୍ଦି କାନ୍ଦି ଧାଇଁଲେ ପୂଜା ମଣ୍ଡପ ପାଖକୁ। ସାଷ୍ଟାଙ୍ଗ ପ୍ରଣାମ କରି ପଡ଼ିଗଲେ ମା ଜଗତଜନନୀଙ୍କ ପାଦ ତଳେ। ସେତେବେଳେ ମାଙ୍କୁ ବିଜୟ ଦଶମୀର ଶୁଭ ବିଦାୟ ଦେବା ପାଇଁ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ। ମାଙ୍କ ପାଦ ତଳେ ପଡ଼ି ପଡ଼ି ଅରବିନ୍ଦ କୃତଜ୍ଞତା ଜଣାଉଥିଲେ। ଆଉ ତା ପରଦିନ ଥିଲା ମାଙ୍କର ବିସର୍ଜନ। ପୁଅ ରୋହନ ଏବଂ ସ୍ତ୍ରୀ ସୁମିତ୍ରାକୁ ସାଙ୍ଗରେ ଧରି ଅରବିନ୍ଦ ରାସ୍ତାରେ ଛିଡ଼ା ହେଇଥିଲେ ମାଙ୍କୁ ଶୁଭ ମେଲାଣି ଦେବା ପାଇଁ। ଯେତେବେଳେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଫୁଲମାଳରେ ସଜେଇ, ବାଣ ଫୁଟେଇ, ରୋଷଣୀ କରି ବିସର୍ଜନ କରିବା ପାଇଁ ନିଆଯାଉଥିଲା, ସେତେବେଳେ ଅରବିନ୍ଦ ଦେଖିଲେ ସତେ ଯେମିତି ମା ଜଗତଜନନୀ ଆଶୀର୍ବାଦ ମୁଦ୍ରାରେ ତାଙ୍କୁ ହସି ହସି ଚାହୁଁଛନ୍ତି। ଆଜି ମା ଆଉ ଗୋଟିଏ ମାକୁ ନୂତନ ଜୀବନ ଦେଇଛି ତା ଛୁଆଟା ପାଇଁ। ଅରବିନ୍ଦଙ୍କ ପାଟିରୁ ସ୍ୱତଃ ବାହାରି ଆସିଲା, ଶୁଭ ମେଲାଣି ମା ଜଗତଜନନୀ, ତୁମକୁ ଏ ଅଧମର କୋଟି ନମସ୍କାର। ତେବେ ଏଇ ଥିଲା ଆମର କାହାଣୀ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟଜଗନ୍ନାଥ।